ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 23 ଫେବୃଆରୀ ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ରାଜକନିକା, କେନ୍ଦ୍ରାପଡ଼ା ରାଜକନିକା ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜେଡି ଏବଂ ରାଜ୍ୟରେ ଚହଳ ପଡ଼ିଛି। ଏହିଭଳି ଘଟଣା ବିରୋଧ କରି ଆସନ୍ତା 24 ତାରିଖରେ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ନେଇ ସୂଚନା ଦେଇଛି। କେବଳ ଭୁବନେଶ୍ୱର ନୁହେଁ, ବରଂ ସାରା ରାଜ୍ୟରେ ସଂଘର୍ଷ ଚାଲିବ ବୋଲି ଚେତାବନୀ ଦେଇଛି ଦଳ। ଦଳ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି। ଦଳ ପକ୍ଷରୁ କୁହାଯାଇଛି, ରାଜ୍ୟରେ ସରକାର 18 ମାସ ମଧ୍ୟରେ ନିଜର ବିଫଳତା ଦେଖାଇଛନ୍ତି। ରାଜ୍ୟରେ ମହିଳାଙ୍କୁ ଅସୁରକ୍ଷିତ ରହିଛନ୍ତି ଏବଂ ରାଜକନିକା ଏକ ଘରୋଇ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ଛାତ୍ରୀ ଗଣଦୁଷ୍କର୍ମ ଶିକାର ହୋଇଛନ୍ତି। ସ୍କୁଲର 4 ଜଣ ଶିକ୍ଷକ ଗଣଦୁଷ୍କର୍ମ ସାମିଲ ଥିବା ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମାର-ଏ-ଲାଗୋ ରିସର୍ଟର ଏକ ଅସ୍ତ୍ରଶସ୍ତ୍ର ପ୍ରବେଶ କରୁଥିବା ଜଣେ ଯୁବକକୁ ଏନକାଉଣ୍ଟର କଲେ ଆମେରିକା ସିକ୍ରେଟ ସର୍ଭିସ ଏଜେଣ୍ଟ। ରବିବାର ଭୋରୁ ଏ ଘଟଣା ଘଟିଛି। 20 ବର୍ଷୀୟ ଯୁବକ ଫ୍ଲୋରିଡାରେ ଥିବା ରାଷ୍ଟ୍ରପତି ଟ୍ରମ୍ପ ମାର-ଏ-ଲାଗୋ ରିସର୍ଟର ନିଷିଦ୍ଧ ସୁରକ୍ଷା ବଳୟ ଭିତରେ ପ୍ରବେଶ କରୁଥିଲେ। ଏହି ସମୟରେ ଆମେରିକା ସିକ୍ରେଟ ସର୍ଭିସ ଏଜେଣ୍ଟ ଏବଂ ପାମ ବିଚ୍ କାଉଣ୍ଟି ସିରିଫର ଡେପୁଟି ଅଭିଯୁକ୍ତ ଉପରେ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିଲା ବୋଲି ସିକ୍ରେଟ ସର୍ଭିସ ଅଧିକାରୀ କହିଛନ୍ତି। ତେବେ ଘଟଣା ସମୟରେ ଟ୍ରମ୍ପ ୱାଶିଂଟନରେ ଥିଲେ, କୌଣସି ସୁରକ୍ଷାକର୍ମୀ ରିସର୍ଟରେ ନଥିଲେ ବୋଲି ସିକ୍ରେଟ ସର୍ଭିସ ସୂଚନା ଦେଇଛନ୍ତି। ଫିଲ୍ମ ଏବଂ ସେଲିବ୍ରିଟି ଓ କାହାଣୀ ସେନା ମଧ୍ୟରେ ବିବାଦ ନୂଆ ନୁହେଁ। କ୍ଷତ୍ରିୟ କରଣୀ ସେନା ପରିବାରର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଜଣେ ପ୍ରମୁଖ ରାଜପୁତ ନେତା ରାଜ ଶେଖାୱତଙ୍କ ଏକ ବୟାନ ଏତେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଶେଖାୱତ ଚଳଚ୍ଚିତ୍ର ନିର୍ମାତାଙ୍କୁ ଚେତାବନୀ ଦେଇଛନ୍ତି। ସନାତନ ଧର୍ମ ବିରୋଧୀ ଫିଲ୍ମକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଶେଖାୱତ। ସେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ମଧ୍ୟ ଦେଇଛନ୍ତି। ଜାଣିବା ରାଜ ଶେଖାୱତ କେଉଁ ଚଳଚ୍ଚିତ୍ର ଉପରେ ଆପତ୍ତି ଉଠାଇଛନ୍ତି। କ୍ଷତ୍ରିୟ କରଣୀ ସେନା ରାଷ୍ଟ୍ରୀୟ ଅଧ୍ୟକ୍ଷ ଉତ୍ତରପ୍ରଦେଶର ସମ୍ଭଲରେ ଏକ ପ୍ରାଚୀନ ମନ୍ଦିର ଉପରେ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ମୋଦି ଯିବେ ଇସ୍ରାଏଲ। ପ୍ରଧାନମନ୍ତ୍ରୀ ମୋଦି ପାଖାପାଖି 8 ବର୍ଷ ପରେ ଇସ୍ରାଏଲ ଯିବାକୁ ସଜବାଜ ହେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖାପାଖି 8 ବର୍ଷ ପରେ ଇସ୍ରାଏଲ ଯାତ୍ରା ଯାଉଛନ୍ତି। ଗତ ବର୍ଷ ଗସ୍ତ କାଳରେ ପ୍ରାୟ ଅପେକ୍ଷା ଅନେକ ଦିନ ବଦଳିଗଲାଣି। ତେଣୁ ଉଭୟ ପକ୍ଷରୁ ଗସ୍ତ କାର୍ଯ୍ୟକ୍ରମକୁ ଅପେକ୍ଷା କରାଯାଇଛି। ତେବେ ମୋଦିଙ୍କ ଏହି ଗସ୍ତ ପୂର୍ବରୁ ଇସ୍ରାଏଲ ଘରୋଇ ରାଜନୀତି ଏବେ ବେଶ ଉଷ୍ମ ହେବା ଜଣାପଡ଼ିଛି। ଇସ୍ରାଏଲ ବିରୋଧୀ ଦଳ ନେତା ୟାର ଲିପିଡ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ସଂସଦ ବହିଷ୍କାର ଧମକ ଦେଇଛନ୍ତି। ଲିପିଡ କହିଛନ୍ତି ଯେ ଯଦି ପରମ୍ପରା ଅନୁଯାୟୀ ଇସ୍ରାଏଲ ସୁପ୍ରିମକୋର୍ଟ ମୁଖ୍ୟଙ୍କୁ କ୍ନେସେଟରେ ମୋଦିଙ୍କ ଭାଷଣକୁ ଡକା ନଯାଏ, ତେବେ ସେ ମଧ୍ୟ ଭାଷଣକୁ ବହିଷ୍କାର କରିପାରନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁର୍ଘଟଣା, ଆଉ ଏକ ହାଲକା ତେଜସ ଯୁଦ୍ଧ ବିମାନ ହରାଇଲା ଭାରତୀୟ ବାୟୁସେନା। ଏ ଘଟଣା ପରେ ପୁରା ତେଜସ ବିମାନ ସମୂହକୁ ନେଇ ବ୍ୟାପକ ବୈଷୟିକ ଯାଞ୍ଚ ଆରମ୍ଭ ହୋଇଛି। ସୂତ୍ର ଅନୁସାରେ, ଚଳିତ ମାସ ଆରମ୍ଭରେ ଏକ ପ୍ରମୁଖ ବାୟୁସେନାର ଘାଟିରେ ଅପରେସନାଲ ଏରିଆରେ ଘଟଣାଟା ଘଟିଥିଲା। ଲଢୁଆ ବିମାନଟି ନିୟମିତ ତାଲିମ ଉଡ଼ାଣ ଉଡ଼ୁଥିବା ବେଳେ କ୍ରାଶ ହୋଇଥିଲା। ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ବିମାନଟି ଏୟାର ଫ୍ରେମ୍ ଗୁରୁତର କ୍ଷତି ହୋଇଛି ଏବଂ ନଷ୍ଟ ହୋଇପାରେ। ତଥାପି ପାଇଲଟ ସୁରକ୍ଷିତ ଭାବରେ ବାହାରକୁ ବାହାରି ଆସିଥିଲେ। ତାଙ୍କୁ କୌଣସି ଆଘାତ ହୋଇନାହିଁ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ଫେବୃଆରୀ ରବିବାର ମନ୍ କି ବାତ୍ରେ ରାଷ୍ଟ୍ରପତି ଭବନରେ ଥିବା ବ୍ରିଟିଶ ସ୍ଥାପିତ ଏଡୱିନ୍ ଲୁଟିଏନ୍ସଙ୍କ ମୂର୍ତ୍ତିକୁ ହଟାଇ ସେଠାରେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ସି ରାଜଗୋପାଳାଚାରୀଙ୍କ ମୂର୍ତ୍ତି ସ୍ଥାପନ କରିବେ ବୋଲି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଏହାକୁ ଔପନିବେଶିକତାବାଦ ପ୍ରତୀକରୁ ମୁକ୍ତି ଏବଂ ଭାରତୀୟ ସଂସ୍କୃତିର ପ୍ରତୀକକୁ ଆପଣେଇ ଦିଗରେ ପଦକ୍ଷେପ ବୋଲି କହିଛନ୍ତି। ତେବେ ଏଡୱିନ୍ ଲୁଟିଏନ୍ସ ଥିଲେ ଏବଂ ଯାହାର ମୂର୍ତ୍ତି ଏବେ ହଟାଇବାକୁ ଆସନ୍ତୁ ଜାଣିବା। ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ରେଡ଼ିଓ ଭାଷଣରେ କହିଛନ୍ତି, ସ୍ୱାଧୀନତା ପରେ ବି ରାଷ୍ଟ୍ରପତି ଭବନରେ ବାହାର ଦେଶର ଜଣେ ରହିଛନ୍ତି। ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏହା ଜାଣି ବି ଅନେକ ଲୋକ ମଦ୍ୟପାନ କରୁଛନ୍ତି। ଅନେକ।
ଅନେକ ଏହି ଅଭ୍ୟାସ ଛାଡ଼ି ପାରୁନାହାନ୍ତି। ଏସବୁ ଭିତରେ ଅନେକ ଭାବନ୍ତି ଯେ ବିୟର ଅପେକ୍ଷା ହ୍ୱିସ୍କି ଭଲ, କିନ୍ତୁ ଏଥିରେ କେତେ ସତ୍ୟତା ଅଛି? ବିଶେଷଜ୍ଞଙ୍କ ଏନେଇ କ'ଣ କହୁଛନ୍ତି ଜାଣନ୍ତୁ, ଆସ ଜାଣିବା। ଏବଂ ବିଶେଷଜ୍ଞ ଏବଂ ଡାକ୍ତରଙ୍କ ମତରେ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଅଳ୍ପ ପରିମାଣରେ ଏହା ସେବନ ବି ଭଲ ନୁହେଁ। ତେବେ ସାଧାରଣତଃ ଏହି ପ୍ରଶ୍ନ ହେଉଛି, ବିୟର ନା ହ୍ୱିସ୍କି, କେଉଁଠି କମ କ୍ଷତିକାରକ ରହିଛି? ବିୟର, ଏଥିରେ ସାଧାରଣ 4ରୁ 6% ଆଲକୋହଲ ରହିଥାଏ, ଯେହେତୁ ଏହା କମ। ଲିଗ୍ରେ ଅପରାଜେୟ ଡିଫେଣ୍ଡିଂ ଚାମ୍ପିୟନ ଭାରତ ସୁପର 8ରେ ଫେଲ୍ ମାରିଛି। ସୁପର 8ରେ ପ୍ରଥମ ମ୍ୟାଚରେ ଅତି ଶୋଚନୀୟ ପରାଜୟ ଭୋଗିଛି ଭାରତୀୟ ଟିମ୍। 18.5 ଓଭରରେ ମାତ୍ର 111 ରନ୍ କରି ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଆଉ ଏହା ସହ ଦକ୍ଷିଣ ଆଫ୍ରିକା 76 ରନ୍ର ବିଶାଳ ବିଜୟ ହାସଲ କରିଛି। ଦକ୍ଷିଣ ଆଫ୍ରିକା ସାମ୍ନାରେ ଆଜି ଭାରତୀୟ ଟିମ୍ ବ୍ୟାଟର ଅସହାୟ ହୋଇପଡ଼ିଛନ୍ତି। ତାସର ଘର ଭଳି ଗଡ଼ି ପଡ଼ିଛନ୍ତି ସବୁ ୱିକେଟ୍। ଦକ୍ଷିଣ ଆଫ୍ରିକା ଦମଦାର ବ୍ୟାଟିଂ ପରେ ଘାତକ ବୋଲିଂ ଭାରତୀୟ ଟିମ୍ର ଲଗାତାର ଜିତରେ ବ୍ରେକ୍ ଲଗାଇଛି। ଅପରାଧୀ ହାଉଜାଉ, ପୁଲିସ ମରୁଡ଼ି, ନାହିଁ ନାହିଁରେ ଚାଲିଛି ଥାନା ଓ ଫାଣ୍ଡି। ଥାନା ଅଛି କିନ୍ତୁ ଫାଣ୍ଡି ଅଛି, କିନ୍ତୁ ଆବଶ୍ୟକ ସଂଖ୍ୟାରେ ପୋଲିସ ବାବୁ ନାହାନ୍ତି। ନାହିଁ ନାହିଁରେ ଚାଲିଛି ରାଜ୍ୟର ଅନେକ ଥାନା। ପଶ୍ଚିମ ଓଡ଼ିଶାର ପ୍ରାୟ 60% ସବ୍ ଇନ୍ସପେକ୍ଟର ପଦବୀ ଖାଲି ପଡ଼ିଛି। ରାଜ୍ୟରେ ସବୁ ବିଭାଗର ହଜାର ହଜାର ପଦବୀ ଖାଲି ପଡ଼ିଥିବା ବେଳେ ପୋଲିସ ବିଭାଗ ସ୍ଥିତି ସାଂଘାତିକ ଏବଂ ଏହା ବି ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପ୍ରମୁଖ କାରଣ ବୋଲି ମତ ପ୍ରକାଶ ପାଇଛି। ପଶ୍ଚିମ ଓଡ଼ିଶାର ପ୍ରାୟ 60% ସବ୍ ଇନ୍ସପେକ୍ଟର ପଦବୀ ଖାଲି ପଡ଼ିଛି। ସମ୍ବଲପୁର ଜିଲ୍ଲାରେ 25ଟି ଥାନା ଓ 10ଟି ଫାଣ୍ଡି ଥିବାବେଳେ 152ଟି ସବ୍ ଇନ୍ସପେକ୍ଟର ଏସ୍ଆଇ ପଦ ରହିଛି। ହେଲେ ଜିଲ୍ଲାରେ କେତେ ଜଣ ଏସ୍ଆଇ ଅଛନ୍ତି ଜାଣିଛନ୍ତି କି? ତାହା ନେଇ ପ୍ରଶ୍ନ ଉଠିଛି। ମାତ୍ର 51 ଜଣ, 101 ପଦବୀ ଖାଲି ପଡ଼ିଛି। ଅର୍ଥାତ୍ ତିନି ଭାଗରୁ ଭାଗେ ଏସ୍ଆଇଙ୍କୁ ନେଇ ଚାଲିଛି ସମ୍ବଲପୁର ଆଇନ ଶୃଙ୍ଖଳା ବ୍ୟବସ୍ଥା। ସେହିପରି ଜିଲ୍ଲାରେ 118ଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ପଦ ଥିବାବେଳେ 32ଟି ଖାଲି ପଡ଼ିଛି। ବଲାଙ୍ଗୀରରେ ବି ବିଷମ ସ୍ଥିତି। ବଲାଙ୍ଗୀର ଜିଲ୍ଲା 52ଟି ଏଏସ୍ଆଇ, 8ଟି ଏଏସ୍ଆଇ ପଦବୀ ଖାଲି। ସେହିପରି ଝାରସୁଗୁଡ଼ା 46ଟି, ବରଗଡ଼ 36, ସୁବର୍ଣ୍ଣପୁର ଜିଲ୍ଲାରେ 30ଟି ସବ୍ ଇନ୍ସପେକ୍ଟର ପଦର ଖାଲି ପୂରଣ ହୋଇପାରୁନାହିଁ। ଅପରାଧ ବଢ଼ୁଥିବା ବେଳେ କମୁଛି ପୋଲିସ ସଂଖ୍ୟା। ଗୋଟିଏ ଗୋଟିଏ ଥାନାରେ 5ରୁ 6 ଅଧିକାରୀ କର୍ମଚାରୀ ରହୁଛନ୍ତି, ଯାହାଫଳରେ ଆଇନ ଶୃଙ୍ଖଳା ସ୍ଥିତି ସାଂଘାତିକ ରୂପ ନେଉଥିବା ଅଭିଯୋଗ ହେଉଛି। କେଉଁଠି ଦିନ ଦ୍ୱିପହରେ ଖଣ୍ଡା ବୁଲୁଛି ତ ଆଉ କେଉଁଠି ବେଧଡ଼କ ଚାଲିଛି ନିଶା କାରବାର। ଏହା ସବୁ ସତ୍ତ୍ୱେ ଆପରାଧିକ ମାମଲାର ତଦନ୍ତ ବି ଶିଥିଳ ହୋଇଛି। ତେବେ ଶୀଘ୍ର ଖାଲି ଥିବା ପଦବୀ ପୂରଣ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ ମହଲରୁ। ସମ୍ବଲପୁରରେ 23 ଜଣ ସବ୍ ଇନ୍ସପେକ୍ଟରଙ୍କ ପଦୋନ୍ନତି ହୋଇଛି। ତାଙ୍କ ସ୍ଥାନରେ ନୂଆ ନିଯୁକ୍ତି ହୋଇନଥିବାରୁ ଅଧିକାଂଶ ପଦବୀ ଖାଲି ପଡ଼ିଛି। କନଷ୍ଟେବଳ, ହାବିଲଦାର କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ନାହାନ୍ତି ସ୍ଥାୟୀ ଅଧ୍ୟକ୍ଷ, ଗଠନ ହୋଇନି କାଉନସିଲ, କେମିତି ଖର୍ଚ୍ଚ ହେବ 500 କୋଟି ଟଙ୍କା ନେଇ ପ୍ରଶ୍ନ ଉଠିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ଚଳିତ ବଜେଟରେ 500 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ହେଲେ ଖର୍ଚ୍ଚ ଟଙ୍କା ପାଇଁ କିଏ କରିବ, କେମିତି କରିବ? ଗତ ଦେଢ଼ ବର୍ଷ ଧରି ଅଧ୍ୟକ୍ଷ ନିଯୁକ୍ତି କରାଯାଇ ନାହିଁ। ବଜେଟ ଘୋଷଣା କରି ସରକାର ବାହାବା ନେଉଛନ୍ତି, ହେଲେ ଖର୍ଚ୍ଚ କେମିତି ହେବ, କିଏ କରିବ, ତାର ଦାୟିତ୍ୱ କାହାକୁ ଦିଆଯାଇ ନାହିଁ। ଏଥର ବଜେଟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ଅର୍ଥ ବ୍ୟୟବରାଦ ପରେ ବଢ଼ିଛି ଚର୍ଚ୍ଚା। କାରଣ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ହୋଇନାହାନ୍ତି କି ଜନପ୍ରତିନିଧିଙ୍କୁ ନେଇ କାଉନସିଲ ଗଠନ ହୋଇନି। ଦୁଇ ଜଣ ବାବୁ ହିଁ ଚଳାଉଛନ୍ତି ବିକାଶ ପରିଷଦ। ବଡ଼ କଥା ହେଉଛି, ଦୁଇ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସ୍ଥାୟୀ ଅଧ୍ୟକ୍ଷ ଓ କାଉନସିଲ ଗଠନ ହୋଇନଥିବାରୁ ବଡ଼ ପ୍ରକଳ୍ପ ପାଇଁ ଟଙ୍କା ମଞ୍ଜୁର ହୋଇପାରୁନାହିଁ। ଏବେ ବଜେଟରେ ପୁଣି 500 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ହେଲେ କିଏ ଟଙ୍କା ଖର୍ଚ୍ଚ କରିବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ସରକାର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। 1998 ମସିହାରେ ଗଠନ ହୋଇଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖି ପରିଷଦ ଗଠନ କରାଯାଇଥିଲା, 28 ବର୍ଷ ପରେ ବି ତାହା ଫଳ ଶୂନ, କୌଣସି ଫଳ ସୁଫଳ ମିଳୁନାହିଁ ଏବଂ ଅଞ୍ଚଳ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି। ଧାନ ଅଭାବୀ ବିକ୍ରି କୃଷକଙ୍କ ସମସ୍ୟା ଲାଗି ରହିଛି। ମାନବ ସମ୍ବଳର ବିକାଶ, ଅର୍ଥନୈତିକ ଗୋଷ୍ଠୀର ବିକାଶ, ଭିତ୍ତିଭୂମିର ବିକାଶ, ବୌଦ୍ଧିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଆଦିର ବିକାଶ ହୋଇପାରୁନାହିଁ। ଗତ ଦୁଇ ଆର୍ଥିକ ବର୍ଷରେ 1020 କୋଟି ଟଙ୍କାର ବଜେଟ ଅନୁଦାନ ପାଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଏବେ ପୁଣି 500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟକୁ ଫେରିବ ଟେଟ୍ରା ପ୍ୟାକ୍, ସହଜରେ ମଦ ମିଳିବ, ପ୍ରଦୂଷଣ କମିବ। ଫ୍ରୁଟି ପ୍ୟାକେଟ ଭଳି ଟେଟ୍ରା ପ୍ୟାକରେ ମିଳିବ ମଦ। କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ। ଏନେଇ ବିଧାନସଭାରେ ଅବକାରୀ ମନ୍ତ୍ରୀ ଲିଖିତ ଉତ୍ତର ପରେ ଚର୍ଚ୍ଚା ଜୋର ବିରୋଧୀ କହୁଛନ୍ତି, ମଦ ବିକ୍ରିକୁ ସହଜ କରି ସରକାର ରାଜସ୍ୱ ପାଇଁ ଗରିବ ବୁଦ୍ଧି ଜୀବନକୁ ବାଜିରେ ଲଗାଇ ଦେଉଛନ୍ତି। ନୂଆ ଅବକାରୀ ନୀତି ଆସିବା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛି ବିଭାଗ। ଏଣିକି କାଚ ବୋତଲ କି ଟିଣ କ୍ୟାନରେ ନୁହେଁ, ବରଂ ଟେଟ୍ରା ପ୍ୟାକରେ ମିଳିବ ମଦ। ଏନେଇ ପୂର୍ବରୁ ଅନୁମତି ଦିଆଯାଇଥିବା ବିଧାନସଭାରେ ଅବକାରୀ ମନ୍ତ୍ରୀ ଲିଖିତ ଉତ୍ତର ଦେବା ପରେ ଚର୍ଚ୍ଚା ବଢ଼ିଛି। ଟେଟ୍ରା ପ୍ୟାକ୍ କହିଲେ କାଗଜ ପ୍ୟାକେଟ, ଯାହା କାଗଜ ବୋର୍ଡ, ପ୍ଲାଷ୍ଟିକ, ଆଲୁମିନିୟମ ଫଏଲରୁ ନେଇ ପ୍ରସ୍ତୁତ। ଫ୍ରୁଟି, ଜୁସ୍, ଦୁଧ ମିଳୁଥିବା କାଗଜ ପ୍ୟାକେଟ ଭଳି ପ୍ୟାକେଟରେ ଏଣିକି ମିଳିବ ମଦ। ସେପଟେ ଚର୍ଚ୍ଚା ହେଉଛି, ଦେଶୀ ମଦ ରୋକିବାକୁ ଏଭଳି ଉପାୟ ଆପଣେଇବାକୁ ଯାଉଛି ବିଭାଗ। କାରଣ ଦେଶୀ ମଦ ବିକ୍ରି ବ୍ୟବହାର ହେଉଥିବା ପ୍ଲାଷ୍ଟିକ ପଲିଥିନ ଉପରେ ଅଙ୍କୁଶ ଲାଗିବ। ଅନ୍ୟପଟେ ଟେଟ୍ରା ପ୍ୟାକ୍ ଦ୍ୱାରା ମଦ ସହଜରେ ମିଳିବ, ପରିବହନ ଖର୍ଚ୍ଚ କମିବ, ପ୍ରଦୂଷଣ ବି ବଢ଼ିବନି ବୋଲି ବିକ୍ରି ବି ବଢ଼ିବ। ସାଧାରଣ ପ୍ରଶ୍ନ ଉଠୁଛି, ମଦ ବିକ୍ରିକୁ କାହିଁକି ସହଜ କରିବାକୁ ଚାହୁଁଛନ୍ତି ସରକାର? ସମସ୍ତେ ଜାଣନ୍ତି, ଖଣି ପରି ଅବକାରୀ ବିଭାଗ ହେଉଛି ସରକାରଙ୍କ ରାଜସ୍ୱ ଆଦାୟର ବଡ଼ ସ୍ରୋତ। 2025-26 ବର୍ତ୍ତମାନ ସୁଦ୍ଧା 9,000 କୋଟି ଟଙ୍କାର ଟପିଲାଣି। 26-27 ଅବକାରୀ ରାଜସ୍ୱ ବାବଦରେ 10,900 କୋଟି ଟଙ୍କାର ଆଦାୟ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏବଂ ବର୍ଷକ ଭିତରେ 1100 କୋଟି ଟଙ୍କାରୁ ଅଧିକ ରାଜସ୍ୱ ଆଦାୟ ଲକ୍ଷ୍ୟ ମୁକ୍ତ ଓଡ଼ିଶା ଗଠନର ଶକ୍ତ ଧକ୍କା। ପ୍ରଶ୍ନ ଉଠୁଛି, ରାଜସ୍ୱ ବଡ଼ ନା ଓଡ଼ିଶାର ଗରିବ ପରିବାରର ବଡ଼ ଏବଂ ଜୀବନ ନେଇ ଖେଳ ଖେଳୁଛନ୍ତି? ଟେଟ୍ରା ପ୍ୟାକରେ ମଦ ବିକ୍ରି ପଛରେ ସରକାରଙ୍କ ଉଦ୍ଦେଶ୍ୟ କ'ଣ? ମଦକୁ ଫ୍ରୁଟି ଭଳି ଉପଲବ୍ଧ କରାଇବାକୁ କାହିଁକି ଚାହୁଁଛନ୍ତି ସରକାର? ଗାଁ ଗାଁରେ ମଦ ପହଞ୍ଚାଇ ସରକାର କ'ଣ ଯୁବପିଢ଼ିଙ୍କୁ ନିଶାଗ୍ରସ୍ତ କରିବାକୁ ଚାହୁଁଛନ୍ତି କି ନେଇ ପ୍ରଶ୍ନ ଉଠିଛି। ରାଜସ୍ୱ ବଡ଼ ନା ଓଡ଼ିଶାର ଗରିବ ପରିବାରଙ୍କ ଜୀବନ ବଡ଼ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଦଲାଲ ନିଶା ମାଫିଆଙ୍କ କବ୍ଜାରେ ଅଧାରୁ ଅଧିକ ଘର, ଚର୍ଚ୍ଚାରେ କଟକ ସରକାରୀ ପ୍ରିଣ୍ଟିଂ ପ୍ରେସ୍ କ୍ୱାର୍ଟର୍ସ। କଟକ ନୂଆପଡ଼ାରେ ଯୁବ କ୍ରିକେଟର ସୌମ୍ୟରଞ୍ଜନ ଜେନାଙ୍କ ହତ୍ୟା ପରେ ଚର୍ଚ୍ଚାକୁ ଆସିଛି ସରକାରୀ ପ୍ରିଣ୍ଟିଂ ପ୍ରେସର କ୍ୱାର୍ଟର୍ସ। ଏଠାରେ ଥିବା ଅଧାରୁ ଅଧିକ ଘର ଦଲାଲ ଏବଂ ନିଶା ମାଫିଆଙ୍କ କବ୍ଜାରେ। 100ରୁ ଅଧିକ ଘର ବିପଦ ସଂକୁଳ ଘୋଷଣା ହୋଇଥିଲେ ବି ବେଆଇନ ଭାବେ ଭଡ଼ାରେ ଲାଗିଛି। ଅନେକ ଘର ଫାଙ୍କା ପଡ଼ିଥିବା ବେଳେ ଅସାମାଜିକ କାର୍ଯ୍ୟ ବଢ଼ିଥିବା ଅଭିଯୋଗ ହୋଇଛି। ନିଶା ମାଫିଆଙ୍କ କବ୍ଜାରେ ସରକାରୀ କ୍ୱାର୍ଟର୍ସ ବିପଦ ସଂକୁଳ ସତ୍ତ୍ୱେ ବି ଭଡ଼ାରେ ଲାଗିଛି 150ରୁ ଅଧିକ ଦଲାଲଙ୍କ କବ୍ଜାରେ। ଏ ହେଉଛି କଟକ ନୂଆପଡ଼ା ସ୍ଥିତି ପ୍ରେସ କଲୋନୀ, ଯେଉଁଠାରେ ସରକାରୀ କ୍ୱାର୍ଟର୍ସ ସୌମ୍ୟରଞ୍ଜନଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି କରାଯାଇଥିଲା ହତ୍ୟା। ଇଏ ହେଉଛି ସେ ଘର। ଘର ଭିତରେ ବି ଘଟିଥିଲା ଗୁଳିକାଣ୍ଡ। ଘରେ ତାଲା ପଡ଼ିଛି। ହତ୍ୟାକାଣ୍ଡ ପରେ ପୋଲିସ ସେଠାରେ ତାଲା ପକାଇଥିଲା ବୋଲି ଆହୁରି ଅନେକ ଘର ରହିଛି, ମାଡ଼ି ବସିଛନ୍ତି ଦଲାଲ। ପ୍ରେସ କଲୋନୀ 300ରୁ କ୍ୱାର୍ଟର୍ସ ଅଧିକ ରହିଛି। ଏଥିରୁ 125ରୁ ଅଧିକ ଦଲାଲ କବ୍ଜାରେ। 119ଟି ଘରକୁ ବିପଦ ସଂକୁଳ ଘୋଷଣା କରାଯାଇଛି। ଭାଙ୍ଗିବାକୁ 223ରୁ ଚିଠି ହୋଇଥିଲେ ବି ମାତ୍ର ଦୁଇ ଘର ଭଙ୍ଗା ପରେ କାମ ଅଟକି ଯାଇଛି। ସରକାରୀ କ୍ୱାର୍ଟର୍ସ ନା ମାଫିଆଙ୍କ ଆଡ୍ଡାସ୍ଥଳୀ? କାହା ସ୍ୱାର୍ଥରେ କଟାଯାଇନି ବିଦ୍ୟୁତ ଏବଂ ପାଣି ସଂଯୋଗ? ଘରଗୁଡ଼ିକ ବିପଦ ସଂକୁଳ ଘୋଷଣା ପରେ ବି ବିଦ୍ୟୁତ ପାଣି ସଂଯୋଗ କଟାଯାଇନି, ଯାହାଫଳରେ ଫାଇଦା ନେଇ ଦଲାଲ ଘର ମାଡ଼ି ବସିବା ସହ ସେଗୁଡ଼ିକ ଭଡ଼ାରେ ଲଗାଉଥିବା ଅଭିଯୋଗ ହୋଇଛି। ଏନେଇ ପଦକ୍ଷେପ ନିଆଯିବ ବୋଲି ପ୍ରିଣ୍ଟିଂ ପ୍ରେସ୍ କର୍ତ୍ତୃପକ୍ଷ କହିଛନ୍ତି। ଏପଟେ ସରକାରୀ କ୍ୱାର୍ଟର୍ସର ହତ୍ୟାକାଣ୍ଡ ପରେ ସଜାଗ ହୋଇଛି ପୋଲିସ। ସମ୍ପୃକ୍ତ ଅଞ୍ଚଳରେ କଡ଼ା ପେଟ୍ରୋଲିଂ ଜାରି କରିଛନ୍ତି ଡିସିପି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଉତ୍କଟ ହେଉଛି ଦାଦନ ସମସ୍ୟା। ପେଟ ପାଟଣା ପାଇଁ ହଜିଯାଉଛି ବୁଢ଼ୀ ମାଆର ପୁଅ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଦାଦନ ସମସ୍ୟାର ଉଗ୍ର ରୂପ ନେଉଛି। ପେଟ ପାଇଁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ ଦାଦନ ସର୍ଦ୍ଦାର ପାଖରେ ପ୍ରାୟ 10 ମାସ ହେଲା ବନ୍ଧା ପଡ଼ିଛନ୍ତି ଧର୍ମଗଡ଼ ଉପଖଣ୍ଡ ଦୁଇ ଜଣ ଦାଦନ ଶ୍ରମିକ। କେବଳ ଖାଇବାକୁ ଦେଇ କାମ କରାଇବା ସହିତ ନିର୍ଯାତନା ଦେଉଥିବା ଅଭିଯୋଗ କରି ପୁଅକୁ ଫେରାଇ ଆଣିବାକୁ ସରକାରଙ୍କଠାରେ ଆକୁଳ ନିବେଦନ କରିଛନ୍ତି ଦୁଇ ପରିବାର ଏବଂ ସରକାରଙ୍କ ପାଖରେ ବନ୍ଧା ପଡ଼ିଛି ବୋଲି ସେ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର କଲେଇ ଗାଁର ନରେନ୍ଦ୍ର ନାୟକ ଏବଂ ଗୋଲକୁଣ୍ଡା ବ୍ଲକ କେଙ୍ଗାର ଅନ୍ତର୍ଗତ ସିନାପାଲି ଗାଁର ପ୍ରେମରାଜ ନାୟକ ଦୁହେଁ ଦାଦନ ଶ୍ରମିକ। ରୋଜଗାର ଆଶାରେ ଭିଟାମାଟି ଛାଡ଼ି 2025 ମସିହାରେ କାମ ପାଇଁ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ଯାଇଥିଲେ। ସେଠାରେ କିଛି ମାସ କାମ କରିବା ପରେ ଦଲାଲ ଅଧିକ ମଜୁରୀ ପ୍ରଲୋଭନ ଦେଖାଇ ଦୁଇ ସାଙ୍ଗକୁ ଟ୍ରେନ ଯୋଗେ ଅନ୍ୟତ୍ର ଦାଦନ ସର୍ଦ୍ଦାର ପାଖରେ ଛାଡ଼ି ଫେରାର ହୋଇଯାଇଛି। ଦାଦନ ସର୍ଦ୍ଦାର ନରେନ୍ଦ୍ର ଏବଂ ପ୍ରେମରାଜଙ୍କୁ ଆନ୍ଧ୍ରପ୍ରଦେଶର ପେହେନା ନଦୀ ଅପରପଟେ ମାଛ ଧରାକନ୍ଦ କାମ କରାଉଛି। ପ୍ରାୟ 10 ମାସ ହେବ କେବଳ ଖାଇବାକୁ ଦେଇ ଖଟାଉଛି ଅଭିଯୋଗ ହୋଇଛି। ନରେନ୍ଦ୍ର ପ୍ରେମରାଜ ଟଙ୍କା ପଇସା କିଛି ଦେଉନାହିଁ। ଭୋର 4ଟା ଦିନରୁ 1 ପର୍ଯ୍ୟନ୍ତ ଏବଂ ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରାଉଛି ବୋଲି କହିଛନ୍ତି। ଭଲ ଖାଇବାକୁ ମଧ୍ୟ ଦେଉନାହିଁ। ପାରିଶ୍ରମିକ ମାଗିଲେ ଶାରୀରିକ ମାନସିକ ନିର୍ଯାତନା ଦେଉଛି। ତେଣୁ ଯୁବକ ଦୁଇ ଜଣଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରିଛନ୍ତି ପରିବାର ଲୋକ।
ନରେନ୍ଦ୍ରଙ୍କ ବାପା ଅଶ୍ୱିନୀ ନାୟକ କଳାହାଣ୍ଡି ଜିଲ୍ଲାପାଳଠାରୁ ଆରମ୍ଭ କରି ଶ୍ରମ ବିଭାଗ ଏବଂ ଜୁନାଗଡ଼ ଥାନା ଧର୍ମଘଟ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ଏଲିଏନ ଅଛନ୍ତି। ବାରାକ ଓବାମାଙ୍କ ସ୍ୱୀକୃତି ପରେ ଫାଇଲ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଲେ ଟ୍ରମ୍ପ। ଆମେ ବ୍ରହ୍ମାଣ୍ଡରେ ଏକା ଅଛି କି ପୃଥିବୀର ବାହାରେ ଜୀବନ ଅଛି, କେବେ ଅସ୍ତିତ୍ୱ ଅଛି କି ନାହିଁ କିମ୍ବା ଏବେ ବି ଅଛି କି ନାହିଁ ପ୍ରଶ୍ନ ବୈଜ୍ଞାନିକ ସବୁଠାରୁ ବଡ଼ ରହସ୍ୟ ମଧ୍ୟରୁ ଗୋଟିଏ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଲିୟନ ସହ ଜଡ଼ିତ ଗୋପନୀୟ ଦଲିଲଗୁଡ଼ିକ ସାର୍ବଜନୀନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ପେଣ୍ଟାଗନ ଅନ୍ୟାନ୍ୟ ଏଜେନ୍ସିଗୁଡ଼ିକ ୟୁଏଫଓ, ୟୁଏପି ଏବଂ ଏଲିୟନ ଜୀବନ ଉପରେ ସରକାରୀ ଫାଇଲଗୁଡ଼ିକ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ତାଙ୍କୁ ଟ୍ରୁଥ ସୋସିଆଲରେ ଲେଖିଛନ୍ତି, ଦେଖାଯାଉଛି ଯେ ଆଗ୍ରହକୁ ଦୃଷ୍ଟିରେ ରଖି ଯୁଦ୍ଧ ସଚିବ ଏବଂ ସମ୍ବନ୍ଧୀୟ ବିଭାଗ ତଥା ଏଜେନ୍ସିଗୁଡ଼ିକ ଏଲିୟନ ଓ ବାହ୍ୟ ଜଗତର ଜୀବନ ସହିତ ଜଡ଼ିତ ଫାଇଲ୍ସଗୁଡ଼ିକ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଫେବୃଆରୀ 14ରେ ପ୍ରକାଶିତ ନୋ ଲାଇ ୱିଥ୍ ବ୍ରାଉନ୍ ଟାଇଲର କୋହେନ ପଡକାଷ୍ଟରେ ଦେଖିବାକୁ ମିଳିଥିଲା। ଏଲିୟନ ବିଷୟରେ ଆଲୋଚନା ପୂର୍ବ ପୁନର୍ବାର ଆରମ୍ଭ ହୋଇଥିଲା। ତାଙ୍କୁ ପଚରାଯାଇଥିଲା ଯେ ଏଲିୟନ ପ୍ରକୃତରେ ଅଛନ୍ତି କି ନାହିଁ। ସେ କହିଥିଲେ, ସେମାନେ ପ୍ରକୃତରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ଦେଖିନାହିଁ। ସେମାନଙ୍କୁ ଏରିଆ 51ରେ ଦେଖାଯାଏ ନାହିଁ ଏବଂ ଏରିଆ 51 ବିଷୟରେ ମୋସାଦର ପୂର୍ବତନ ମୁଖ୍ୟ ଏବଂ ଦାବି କରିଛନ୍ତି ଯେ ଆମେରିକା ସେଠାରେ ଏଲିୟନ ରଖିଛି। ତେଣୁ ଗୁପ୍ତ ଫାଇଲ ଗୁଡ଼ିକର ଏଲିୟନ ବିଷୟରେ ଗୁପ୍ତ ତଥ୍ୟ ରହିଛି କି ନାହିଁ, ସେ ବିଷୟରେ ଆଗ୍ରହ ଏବେ ବୃଦ୍ଧି ପାଇଛି। ନିକଟରେ ଏକ ପଡକାଷ୍ଟରେ ପ୍ରସିଦ୍ଧ ବୈଜ୍ଞାନିକ ସୁନିତା ୱିଲିୟମ୍ସ ମଧ୍ୟ ସ୍ୱୀକାର କରିଥିଲେ ଯେ ପୃଥିବୀ ବାହାରେ ଜୀବନ ପ୍ରକୃତରେ ଅଛି। ଏହା ବ୍ୟତୀତ ପୂର୍ବତନ ଇସ୍ରୋ ମୁଖ୍ୟ ଡକ୍ଟର ଏସ୍ ସୋମନାଥ ଏଲିୟନ ଜୀବନ ବିଷୟରେ ସାର୍ବଜନୀନ ଭାବରେ କହିଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ବିବେକ ମୋତେ ହିଁ କହୁଛି, ଯଦିଓ ମୋ ପାଖରେ କୌଣସି ପ୍ରମାଣ ନାହିଁ। ଡକ୍ଟର ଏସ୍ ସୋମନାଥ କହିଥିଲେ, ଇସ୍ରୋର ଅଧ୍ୟକ୍ଷ ଭାବରେ ମୁଁ ଆପଣଙ୍କୁ କହୁଛି ଯେ ଯଦି କୌଣସି ଏଲିୟନ ସଭ୍ୟତା ଆମଠାରୁ ମାତ୍ର 1000 ବର୍ଷ କିମ୍ବା 10,000 ବର୍ଷ ଆଗରେ ଅଛି, ତେବେ ସେ ସମ୍ଭବ ଯେ ସେମାନେ ବହୁ ଉନ୍ନତ ଏବଂ ଅନ୍ୟ ଗ୍ରହଗୁଡ଼ିକ ପରିଦର୍ଶନ କରିପାରିବେ ଯେଉଁଠାରେ ଜୀବନ ଅଛି। ଏହା ସମ୍ଭବ ଯେ ଏଲିୟନ ଆମ ସହିତ ଏପରି ଭାବରେ ଯୋଗାଯୋଗ କରୁଛନ୍ତି ଯାହା ବର୍ତ୍ତମାନ ମାନବ ବୁଝାମଣା ବୁଝିବାରେ ଅସମ୍ଭବ। ମୁଁ ସର୍ବଦା ବିଶ୍ୱାସ କରିଆସିଛି, ଆମ ଚାରିପାଖରେ ଏପରି ଏଲିୟନ ଅଛନ୍ତି ଯେଉଁମାନେ ବହୁ ଅଧିକ ଉନ୍ନତ। ଏଲିୟନ ନିଶ୍ଚିତ ଭାବରେ ଆମ ଚାରିପାଖରେ ଉପସ୍ଥିତ ଅଛନ୍ତି ବୋଲି ଦୃଢ଼ୋକ୍ତି କରିଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ମାତୃଭାଷା ପ୍ରଶ୍ନପତ୍ରରେ ତ୍ରୁଟି ନେଇ ଅଭିଯୋଗ। ଚାଲିଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ପରୀକ୍ଷା ପରିଚାଳନାରେ ତ୍ରୁଟି ଅଭିଯୋଗ। ନ୍ୟାୟ ଦାବିରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ। ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁର। ଆଣିଛନ୍ତି ପରୀକ୍ଷାର୍ଥୀ ଅଭିଭାବକ। କ'ଣ କହିବେ ପରୀକ୍ଷାର ଫଳ ଏବଂ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ? ମାଟ୍ରିକ ପରୀକ୍ଷା ପରିଚାଳନା ତ୍ରୁଟି ଅଭିଯୋଗ, ପ୍ରଶ୍ନପତ୍ରକୁ ନେଇ ସମୟ ନଷ୍ଟ କରିଥିବା ଅଭିଯୋଗ। ପିଲାଙ୍କ ଭବିଷ୍ୟତ ଖେଳୁଛି କିଏ? କ'ଣ ହେବ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ? ବ୍ରହ୍ମପୁର ସହରଟି ସିଟି ହାଇସ୍କୁଲର ଛାତ୍ରଙ୍କ ପରୀକ୍ଷା କେନ୍ଦ୍ର ହୋଇନି କୁଇନ୍ ମିଶନ ହାଇସ୍କୁଲ। ତେବେ ପ୍ରଥମ ଦିନ ମାତୃଭାଷା ପରୀକ୍ଷାର ଉକ୍ତ କେନ୍ଦ୍ରରେ ପରିଚାଳନାଗତ ତ୍ରୁଟି ଦେଖିବାକୁ ଅଭିଯୋଗ ଆସିଛି। ପ୍ରାୟ 16 ଜଣ ଛାତ୍ରଙ୍କୁ ପ୍ରଥମେ ଭୁଲ ପ୍ରଶ୍ନପତ୍ର, ପରେ ଠିକ୍ ପ୍ରଶ୍ନପତ୍ର ଦେଇ ସଂଶୋଧନ ଲାଗି ବାଟ ଦେଖାଇଛନ୍ତି ଏବଂ ସୁଧାରିବା ଲାଗି ନଷ୍ଟ ହୋଇଥିବା ସମୟ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ପରିଚାଳନାଗତ ତ୍ରୁଟିକୁ ନ୍ୟାୟ ପାଇବା ଲାଗି ଅଭିଭାବକମାନଙ୍କ ସହ ପରୀକ୍ଷାର୍ଥୀମାନେ ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓ ପିଲାଙ୍କ ପରୀକ୍ଷା ଫଳ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦାବି କରିଛନ୍ତି। ପରବର୍ତ୍ତୀ ଖବର, ନେପାଳ, ଚୀନ, ପାକିସ୍ତାନ ଗୁପ୍ତ ବୈଠକ। ଅରୁଣାଚଳ ପ୍ରଦେଶ ସ୍ଥିତିକୁ ବିଗାଡ଼ୁଛି ଷଡ଼ଯନ୍ତ୍ର। ଫେବୃଆରୀ 16 ତାରିଖରେ ନେପାଳର ରାଜଧାନୀ କାଠମାଣ୍ଡୁର ସବୁଠାରୁ ସୁରକ୍ଷିତ ବୋଲି ବିବେଚିତ ଏକ ଆବାସିକ ଅଞ୍ଚଳ ବାଲୁୱାତାରାରେ ପାକିସ୍ତାନ ଓ ଚୀନ ଅଧିକାରୀଙ୍କ ମଧ୍ୟରେ ଏକ ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଉଚ୍ଚପଦସ୍ଥ ଚୀନ ତଥା ପାକିସ୍ତାନୀ ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନେପାଳରେ ଥିବା ପାକିସ୍ତାନ ଦୂତାବାସର ପାକିସ୍ତାନୀ ପ୍ରତିରକ୍ଷା ଆଟାଚି କର୍ଣ୍ଣେଲ ହାଫିଜ ଏବଂ ଉର ରେହମାନ ମଧ୍ୟ ବୈଠକରେ ଯୋଗ ଦେଇଥିଲେ।
ବୈଠକରେ ଅରୁଣାଚଳ ପ୍ରଦେଶକୁ ନେଇ ଭାରତର ଅସ୍ଥିର କରିବା ପାଇଁ ଏକ ଷଡ଼ଯନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ଚୀନ ପାକିସ୍ତାନରେ ଥିବା ନେପାଳୀ ସାମ୍ବାଦିକମାନଙ୍କଠାରୁ ଆରମ୍ଭ କରି ସାମାଜିକ କର୍ମୀ ଓ ଦକ୍ଷିଣ ନେପାଳର ମଦେଶିଆ ସମ୍ପ୍ରଦାୟର ସଦସ୍ୟ ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ ତଥା କାର୍ଯ୍ୟ ପ୍ରଦାନ କରିବା ପାଇଁ ଏକ ପୁଙ୍ଖାନୁପୁଙ୍ଖ ଯୋଜନା ବିକଶିତ ହୋଇଥିଲା। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଦ୍ୱାରା ପ୍ରାପ୍ତ ସୂଚନା ଅନୁସାରେ ଚୀନ ପାକିସ୍ତାନ ଭାରତ ଭିତରେ ଷଡ଼ଯନ୍ତ୍ର ରଚିବା ପାଇଁ ନେପାଳକୁ ବ୍ୟବହାର କରୁଥିବା ଦୃଢ଼ ପ୍ରମାଣ ରହିଛି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଭିଡ଼ିଓଟିକୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ।